ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ଅକ୍ଟୋବର 31 ତାରିଖ ଶୁକ୍ରବାର। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଭିଡିଓଟିକୁ ଗୋଟିଏ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଚୂଡ଼ାନ୍ତ ତାରିଖ ପ୍ରକାଶ। ଏହି ଦିନଠାରୁ ଆରମ୍ଭ ହେବ ପରୀକ୍ଷା। ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ଚୂଡ଼ାନ୍ତ ତାରିଖ ପତ୍ର ପ୍ରକାଶ ପାଇଛି। 2026 ମସିହା ଫେବୃଆରୀ 17 ତାରିଖରୁ ଦୁଇଟି ପରୀକ୍ଷା ଆରମ୍ଭ ହେବ ଓ ତାରିଖ ପତ୍ର ସିବିଏସ୍ଇର ସରକାରୀ ୱେବସାଇଟ୍ www.cbse.gov.inରେ ଉପଲବ୍ଧ ହେବ। 2026ରୁ ଜାତୀୟ ଶିକ୍ଷାନୀତି ଅନୁଯାୟୀ ପ୍ରଥମ ଥର ପାଇଁ ଦଶମ ଶ୍ରେଣୀରେ ଦୁଇଟି ବୋର୍ଡ ପରୀକ୍ଷା ହେବ। ସିବିଏସ୍ଇ ପ୍ରଥମେ ସେପ୍ଟେମ୍ବର 24ରେ ଏକ ପ୍ରାରମ୍ଭିକ ତାରିଖପତ୍ର ପ୍ରକାଶ କରିଥିଲା, ଯାହାର ଆଧାରରେ ସମସ୍ତ ସ୍କୁଲ ଓ ଛାତ୍ରମାନେ ପ୍ରସ୍ତୁତି ନେଇପାରିଥିଲେ। ତାରିଖ ପତ୍ର ପ୍ରସ୍ତୁତ ସମୟରେ ସିବିଏସ୍ଇ ବିଷୟ ମିଶ୍ରଣ, ପ୍ରବେଶିକା ପରୀକ୍ଷା ତାରିଖ ଓ ଛାତ୍ରଛାତ୍ରୀମାନଙ୍କ ସୁବିଧାକୁ ବିଚାରକୁ ନେଇଛି। ଦୁଇଟି ବିଷୟ ମଧ୍ୟରେ ପର୍ଯ୍ୟାପ୍ତ ବ୍ୟବଧାନ ଦିଆଯାଇଛି, ଯାହା ଛାତ୍ରମାନେ ସୁବିଧାରେ ପ୍ରସ୍ତୁତି ନେଇପାରିବେ। ସେହିପରି 40,000ରୁ ଅଧିକ ବିଷୟକୁ ମିଶ୍ରଣକୁ ବିଚାରକୁ ନେଇ ତାରିଖ ନିର୍ଦ୍ଧାରଣ କରାଯାଇଛି। ସିବିଏସ୍ଇ ଉଲ୍ଲେଖ କରିଛି ଯେ ପରୀକ୍ଷା ସକାଳ 10:30ରେ ଆରମ୍ଭ ହେବ ଓ ସମୟସୂଚୀ ଅନୁସାରେ ସମସ୍ତ ବିଷୟର ପରୀକ୍ଷା ଶେଷ ହେବା ପରେ ମୂଲ୍ୟାଙ୍କନ କାର୍ଯ୍ୟ ହେବ। ହାତରେ ଆଉ ଗୋଟିଏ ଦିନ, ଇ କେୱାଇସି କରିନଥିଲେ ନଭେମ୍ବରରୁ ମିଳିବନି ରାସନ। ଇ କେୱାଇସି ନ କଲେ ନଭେମ୍ବରରୁ ମିଳିବନି ରାସନ। ହାତରେ ଆଉ ଗୋଟିଏ ଦିନ। ଅକ୍ଟୋବର 31 କଣ୍ଟ ଥିଲା ବେଳେ ବିଭାଗର ଅକଲ ଗୁଡୁମ ହୋଇଯାଇଛି। 30 ତାରିଖ ସୁଦ୍ଧା ରାଜ୍ୟରେ 15,57,265 ଜଣ ଇ କେୱାଇସି କରିନାହାନ୍ତି। ଏତେ ସଂଖ୍ୟକ ଲୋକଙ୍କ ଭିତରୁ କେତେ ଜଣଙ୍କର ରାସନ ବନ୍ଦ ହେବ, ତାହା ସରକାରଙ୍କୁ ଅକଳରେ ପକାଇଛି। ଗତ 14 ତାରିଖରେ 16,30,371 ଜଣ ଇ କେୱାଇସି କରିନଥିଲେ। ତେଣୁ ସମସ୍ତ ଜିଲ୍ଲାପାଳମାନଙ୍କୁ ଏହା ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ 15 ଦିନରେ ମାତ୍ର 73,106 ଜଣଙ୍କର ଇ କେୱାଇସି ହୋଇଛି। ତେଣୁ ଆଉ ଦିନକରେ କେତେ ଜଣ ଇ କେୱାଇସି କରିପାରିବେ, ତାହା ଏବେ ଚିନ୍ତାର କାରଣ ହୋଇଛି। ସରକାରଙ୍କ ବଡ଼ ଘୋଷଣା, ଅକ୍ଟୋବର 1ରୁ ଏମାନଙ୍କର ବଢ଼ିଯିବ ଏତେ ଦରମା। କେନ୍ଦ୍ର ସରକାର ସାର୍ବଜନୀନ କ୍ଷେତ୍ର ଉଦ୍ୟୋଗ ବା ସିପିଏସ୍ଇଏସ୍ରେ କାର୍ଯ୍ୟକାରୀ ଅଧିକାରୀ ଏବଂ ଅଣସଂଘିକ ପର୍ଯ୍ୟବେକ୍ଷକମାନଙ୍କ ପାଇଁ ଶିଳ୍ପ ମହଙ୍ଗା ଭତ୍ତା ବା ଆଇଡିଏର ନୂତନ ହାର ଘୋଷଣା କରିଛନ୍ତି, ଯାହାକି 1 ନଭେମ୍ବର 2025ରୁ କାର୍ଯ୍ୟକାରୀ ହେବ। ଏହି ସଂଶୋଧନ 1987, 1992, 1997, 2007 ଓ 2017 ଦରମା ସ୍କେଲରେ ପ୍ରଯୁଜ୍ୟ ହେବ। ଅର୍ଥ ମନ୍ତ୍ରଣାଳୟର ସାର୍ବଜନୀନ ଉଦ୍ୟୋଗ ବିଭାଗ ଅନୁସାରେ ଏଆଇସିପିଆଇ ବା All India Consumer Price Index ବୃଦ୍ଧି ଆଧାରରେ ନୂତନ ହାର ନିର୍ଦ୍ଧାରିତ ହୋଇଛି। 1987 ସ୍କେଲରେ ପ୍ରତି ପଏଣ୍ଟ 2 ଟଙ୍କା ହାରରେ 178 ପଏଣ୍ଟ ବୃଦ୍ଧି ହୋଇ 17,812 ମହଙ୍ଗା ଭତ୍ତା ମିଳିବ। 1992 ସ୍କେଲରେ 774.5% ବୃଦ୍ଧି ହୋଇଛି। 3500ରୁ 9500 ଆୟ ମଧ୍ୟରେ 387.2 ପ୍ରତିଶତରୁ 774.5% ପର୍ଯ୍ୟନ୍ତ ଭତ୍ତା ନିର୍ଦ୍ଧାରଣ ହେବ। ସେହିଭଳି 1997 ସ୍କେଲରେ 462.1 ପ୍ରତିଶତରୁ 2007 ସ୍କେଲରେ 233.2% ଏବଂ 2017 ସ୍କେଲରେ 51.8% ଭତ୍ତା ବଢ଼ିଛି, ଯାହାକି ଏହି ନିଷ୍ପତ୍ତି ଫଳରେ ସରକାରୀ କ୍ଷେତ୍ରରେ ଲକ୍ଷ ଲକ୍ଷ କର୍ମଚାରୀଙ୍କ ଦରମା ଉପରେ ସିଧାସଳଖ ପ୍ରଭାବ ପକାଇବ। ସାଧାରଣ ଶିକ୍ଷାରୁ ମୁହଁ ଫେରାଉଛନ୍ତି ଛାତ୍ରଛାତ୍ରୀ, କହିଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି ଯେ ରାଜ୍ୟର ଅନେକ ଛାତ୍ରଛାତ୍ରୀ ସାଧାରଣ ଶିକ୍ଷାରୁ ମୁହଁ ଫେରାଉଛନ୍ତି। ତେଣୁ ପୁଣି ଥରେ ସ୍ପଟ ଆଡମିସନ ପାଇଁ ତାରିଖ ଘୋଷଣା କରାଯାଇଛି। ସେ କହିଛନ୍ତି ଯେ ପୂର୍ବରୁ ଡିସେମ୍ବର ପର୍ଯ୍ୟନ୍ତ ନାମଲେଖା ଚାଲୁଥିଲା, କିନ୍ତୁ ଏବେ ଜୁଲାଇରୁ ପାଠପଢ଼ା ଆରମ୍ଭ ହେଲେ ମଧ୍ୟ କିଛି ସିଟ୍ ଖାଲି ଅଛି। ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି ଉଚ୍ଚଶିକ୍ଷା ବିଭାଗ ପୁଣି ଥରେ ଆଡମିସନ ପାଇଁ ବିଜ୍ଞାପନ ଦେଇଛି। ସେ କହିଛନ୍ତି ଯେ ଜାତୀୟ ଶିକ୍ଷାନୀତି ଅନୁସାରେ ସାଧାରଣ ଶିକ୍ଷାକୁ ଦକ୍ଷତା ଭିତ୍ତିକ ଶିକ୍ଷା ସହିତ ଯୋଡ଼ିବା ଆବଶ୍ୟକ। ପୂର୍ବରୁ ଯେଉଁ ଡ୍ରପ୍ ଆଉଟ୍ ଏବଂ ଜିଇଆର୍ କମ୍ ଥିଲା, ସେଥିରେ ପରିବର୍ତ୍ତନ ଆଣିବା ପାଇଁ ପଦକ୍ଷେପ ନିଆଯାଉଛି। ସେଥିପାଇଁ ବିଭିନ୍ନ ସଂସ୍ଥା ସହିତ ଚୁକ୍ତି ସ୍ୱାକ୍ଷର ହୋଇଛି ଏବଂ ଏବେ ଗୋଟିଏ ସଂସ୍ଥା 5000 ଛାତ୍ରଛାତ୍ରୀଙ୍କୁ ଟ୍ରେନିଂ ଦେଉଛି। ସିଙ୍ଗାପୁର ଜାତୀୟ ବିଶ୍ୱବିଦ୍ୟାଳୟ ସହିତ ମଧ୍ୟ ଟାଇଅପ୍ ହୋଇଛି। ସାଧାରଣ ଶିକ୍ଷାର ଚମକ ଫେରି ଆଣିବା ପାଇଁ ସରକାର ପ୍ରଚେଷ୍ଟା ଜାରି ରଖିଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି।
ରାଜ୍ୟରେ ଅନୁଭୂତ ହେବ ହାଡ଼ଭଙ୍ଗା ଶୀତ। 1ରୁ 2 ଡିଗ୍ରୀ କମିବ ରାତ୍ରି ତାପମାତ୍ରା। ଆସନ୍ତା 2 ତାରିଖରୁ ସାରା ରାଜ୍ୟରେ ଶୀତ ଅନୁଭୂତ ହେବ। ଅନ୍ୟପଟେ ରାଜ୍ୟକୁ ବହୁଛି ଉତ୍ତର ଶୁଷ୍କ ଥଣ୍ଡା ପବନ, ଯାହାର ପ୍ରଭାବରେ ଆସନ୍ତାକାଲିଠାରୁ ଦକ୍ଷିଣ ଆଭ୍ୟନ୍ତରୀଣ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ 1ରୁ 2 ଡିଗ୍ରୀ ରାତି ତାପମାତ୍ରା କମିବ। 2ରୁ 3 ଦିନ ମଧ୍ୟରେ 3ରୁ 4 ଡିଗ୍ରୀ ରାତ୍ରି ତାପମାତ୍ରା କମିବ। ଚଳିତ ବର୍ଷ ଶୀତ ବିଳମ୍ବରେ ଆସିଛି। ସେପଟେ ବିଭିନ୍ନ ମଡେଲ ଆକଳନ ଅନୁଯାୟୀ 31 କିମ୍ବା 1 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଘୂର୍ଣ୍ଣିବଳୟ। ପରବର୍ତ୍ତୀ ସମୟରେ ଏହା ଏକ ଲଘୁଚାପର ରୂପ ନେବ, କିନ୍ତୁ ଅଧିକ ଘନୀଭୂତ ହେବାର ସମ୍ଭାବନା ନାହିଁ। 2 ଦିନ ପରେ ରାଜ୍ୟରେ ଭାରୀ ବର୍ଷା ହେବାର ସମ୍ଭାବନା ଥିବାବେଳେ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ। ନଭେମ୍ବର 1ରୁ ତହସିଲ ଅଫିସରେ ଜମି କିଣାବିକା, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। ନଭେମ୍ବର 1ରୁ ତହସିଲ ଅଫିସରେ ହୋଇପାରିବ ଜମି କିଣାବିକା। ଏ ନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ତେବେ ଜମି କିଣାବିକା ନେଇ ସୃଷ୍ଟି ହେଉଥିବା ସମସ୍ୟା ଏବେ ଦୂର ହେବ। ପ୍ରଥମେ 44ଟି ତହସିଲ ଅଫିସରେ ଜମି କିଣାବିକା ଆରମ୍ଭ ହେବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ଏହାପରେ ଡିସେମ୍ବରରେ ରାଜ୍ୟରେ ବାକି ଥିବା 273 ତହସିଲରେ ଏହି ସେବା ଆରମ୍ଭ ହେବ। ଏଣିକି ଅନଲାଇନରେ ସ୍ଲଟ୍ ବୁକ୍ କରି ତହସିଲ ଅଫିସରେ ଜମି ପଞ୍ଜୀକରଣ କରିପାରିବେ ଲୋକେ। ନଭେମ୍ବର 1ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଶୁଭାରମ୍ଭ କରିବେ ବୋଲି ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି। One nation one police uniform ନେଇ କେନ୍ଦ୍ରର ତନାଘନା, ଓଡ଼ିଶା ପୋଲିସକୁ ଲେଖିଲେ ଚିଠି। ଏଣିକି ସବୁ ରାଜ୍ୟରେ ପୁଲିସ ପିନ୍ଧିବେ ସମାନ ପୋଷାକ। ଏକ ଦେଶ ଏକ ପୋଲିସ ୟୁନିଫର୍ମ ନୀତି ଶୀଘ୍ର ସାରା ଭାରତରେ କାର୍ଯ୍ୟକାରୀ ହେବ। ବିଭିନ୍ନ ରାଜ୍ୟରେ ଆଉ ଅଲଗା ଅଲଗା ପୋଲିସ ୟୁନିଫର୍ମ ରହିବ ନାହିଁ। ଏ ନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ଓଡ଼ିଶା ସହିତ 16ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରୁ ପୋଲିସ ପୋଷାକ ଉପରେ ସୂଚନା ମାଗିଛନ୍ତି। ର୍ୟାଙ୍କ ଅନୁଯାୟୀ ପୋଲିସ ଅଧିକାରୀ ଓ କର୍ମଚାରୀମାନଙ୍କର କଣ ପୋଷାକ ପିନ୍ଧୁଛନ୍ତି, ସେ ସମ୍ପର୍କରେ ତଥ୍ୟ ମଗାଯାଇଛି। ଏଥିସହିତ ପୋଷାକର ଦାମର ମଧ୍ୟ ତଥ୍ୟ ଦେବାକୁ କୁହାଯାଇଛି। ଓଡ଼ିଶା ସହିତ ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ଆସାମ, ଗୋଆ, ହିମାଚଳ ପ୍ରଦେଶ, ଝାଡ଼ଖଣ୍ଡ, କେରଳ, ମଣିପୁର, ମେଘାଳୟ, ନାଗାଲ୍ୟାଣ୍ଡ, ଓଡ଼ିଶା, ସିକିମ, ତେଲେଙ୍ଗାନା, ତ୍ରିପୁରା, ଉତ୍ତରାଖଣ୍ଡ ଓ ପଶ୍ଚିମବଙ୍ଗ ଡିଜିପିଙ୍କୁ ତଥ୍ୟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯାହାକି ମନ୍ତ୍ରାଳୟର ସମସ୍ତ ରାଜ୍ୟକୁ ନଭେମ୍ବର 4 ତାରିଖ ସୁଦ୍ଧା ଆବଶ୍ୟକୀୟ ସୂଚନା ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ରର ଚିଠି ପରେ ଡିଜିପି କଣ୍ଟ୍ରୋଲ ରୁମ୍ ରାଜ୍ୟ ପୋଲିସ ହେଡକ୍ୱାର୍ଟରକୁ ଆବଶ୍ୟକୀୟ ବିବରଣୀ ଯୋଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ନଭେମ୍ବରରେ ପ୍ରଥମ ସପ୍ତାହରେ ମିଳିବ 21ତମ କିସ୍ତି, ଚାଷୀଙ୍କ ଆକାଉଣ୍ଟକୁ ଯିବ 2000 ଟଙ୍କା। ନଭେମ୍ବର ପ୍ରଥମ ସପ୍ତାହରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବା ପିଏମ୍ କିଷାନର 21ତମ କିସ୍ତି ଜାରି ହେବାକୁ ଯାଉଛି। ଏହି ଯୋଜନା ଅଧୀନରେ ଦେଶର 10 କୋଟି ଚାଷୀଙ୍କ ଆକାଉଣ୍ଟକୁ ପୁଣି ଥରେ ଜମା ହେବ 2000 ଟଙ୍କା। କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ତି ଯେ ସମସ୍ତ ରାଜ୍ୟ ସରକାର ଯଥାଶୀଘ୍ର ଇ-କେୱାଇସି ଓ ଆଧାର ସିଡିଂ ପ୍ରକ୍ରିୟା ସମାପ୍ତ କରନ୍ତୁ। ଯେଉଁ ଚାଷୀମାନେ ଏହା କରିନାହାନ୍ତି, ସେମାନେ ଏହି କିସ୍ତି ନ ପାଇପାରନ୍ତି। କିନ୍ତୁ କିଛି ରାଜ୍ୟ ଯେପରିକି ପଞ୍ଜାବ, ହରିୟାଣା, ହିମାଚଳ ଏବଂ ଜାମ୍ମୁ କାଶ୍ମୀରର ଚାଷୀମାନେ ପୂର୍ବରୁ ଏହି କିସ୍ତି ପାଇସାରିଛନ୍ତି। ଏହି ଯୋଜନା ଅଧୀନରେ ପ୍ରତିବର୍ଷ ତିନୋଟି କିସ୍ତିରେ ମୋଟ 6000 ଟଙ୍କା ଦିଆଯାଏ, ଯେପରିକି ଏପ୍ରିଲରୁ ଜୁଲାଇ, ଅଗଷ୍ଟରୁ ନଭେମ୍ବର ଓ ଡିସେମ୍ବରରୁ ମାର୍ଚ୍ଚ। ଯଦି କୌଣସି ଚାଷୀଙ୍କ କିସ୍ତି ଆସିନାହିଁ, ସେମାନେ ପିଏମ୍ କିଷାନର ସରକାରୀ ୱେବସାଇଟରେ ହେଲ୍ପ ଡେସ୍କ ବିଭାଗରେ ଯାଇ ସମସ୍ୟା ଦାଖଲ କରିପାରିବେ। ଏହି ଯୋଜନା 2019ରେ ଆରମ୍ଭ ହୋଇଥିଲା ଏବଂ ଏପର୍ଯ୍ୟନ୍ତ 20ଟି କିସ୍ତି ଜାରି ହୋଇଛି। 20ତମ କିସ୍ତି 2 ଅଗଷ୍ଟ 2025ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଜାରି ହୋଇଥିଲା। ତେବେ ଆପଣମାନେ ଆମର ଏହି ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ଆଉ ଆବଶ୍ୟକତା ପଡ଼ିବ ନାହିଁ ଟ୍ରୁ କଲର ଆପ୍ସ, କଲ୍ ଆସିଲେ ଦେଖାଇବ ପ୍ରକୃତ ନାମ। ଭାରତୀୟ ଟେଲିକମ୍ ନିୟାମକ ପ୍ରାଧିକରଣ ବା ଟିଆରଏଆଇ ଭାରତୀୟ ଗ୍ରାହକମାନଙ୍କ ପାଇଁ ଏକ ନୂତନ କଲର ଆଇଡି ସିଷ୍ଟମକୁ ଅନୁମୋଦନ କରିଛି, ଯାହା ଫଳରେ କଲ୍ ଆସିଲେ କଲରଙ୍କ ପ୍ରକୃତ ନାମ ଦେଖାଇବ। କଲିଂ ନେମ୍ ପ୍ରେଜେଣ୍ଟେସନ ବା ସିଏନ୍ଏପି ନାମକ ଏହି ସିଷ୍ଟମଟି ସିଧାସଳଖ ଟେଲିକମ୍ ନେଟୱାର୍କରେ ନିର୍ମିତ ହେବ। ତେଣୁ କିଏ କଲ୍ କରୁଛି ତାହା ଦେଖିବା ପାଇଁ ଆପଣଙ୍କୁ ଟ୍ରୁ କଲର ଭଳି ଆପ୍ଲିକେସନର ଆବଶ୍ୟକତା ହେବ ନାହିଁ। ଆପଣଙ୍କ ଟେଲିକମ୍ ଅପରେଟର ନମ୍ବର ସହିତ ମେଳ ଖାଉଥିବା ନାମଗୁଡ଼ିକର ଏକ ଯାଞ୍ଚ କରାଯାଇଥିବା ଡାଟାବେସ୍ ବ୍ୟବହାର କରିବ, ଯାହାକି ଇନକମିଂ କଲ୍ ଆଇଡି ଗୁଡ଼ିକୁ ଅଧିକ ବିଶ୍ୱସନୀୟ କରିବ ଏବଂ ଷ୍ଟର୍ମ ଓ ସ୍ପାମ୍ କଲ୍ ହ୍ରାସ କରିବାରେ ସାହାଯ୍ୟ କରିବ। ଡ୍ରାଇଭିଂ ଲାଇସେନ୍ସ ଟେନସନ ଶେଷ। ବିନା ଲାଇସେନ୍ସରେ ଯେକୌଣସି ସ୍ଥାନ ବୁଲାବୁଲି କଲେ ମଧ୍ୟ ଧରିବ ନାହିଁ ପୋଲିସ। ଜାଣନ୍ତୁ ଏହା ଉପରେ ସମ୍ପୂର୍ଣ୍ଣ ସୂଚନା।
ଡ୍ରାଇଭିଂ ଲାଇସେନ୍ସ ନେଇ ଟେନସନ ଶେଷ। ଏବେ ଆପଣ ଯଦି ଲାଇସେନ୍ସ ଘରେ ଭୁଲି ଯାଆନ୍ତି, ତେବେ ପୋଲିସ ଆପଣଙ୍କର ଚାଲାଣ କାଟିବେ ନାହିଁ। ସରକାର ଏବେ ଡିଜି ଲକର ଆପ୍ଲିକେସନ ମାଧ୍ୟମରେ ଲାଇସେନ୍ସ ଏବଂ ଅନ୍ୟ ଦଲିଲଗୁଡ଼ିକ ଡିଜିଟାଲ ଭାବରେ ଦେଖାଇବାକୁ ଅନୁମତି ଦେଇଛନ୍ତି। ଏହା ସରକାରୀ ସ୍ୱୀକୃତିପ୍ରାପ୍ତ ଆପ୍ଲିକେସନ, ଯେଉଁଠାରେ ଆପଣ ଆଧାର, ଭୋଟର ଆଇଡି, ଡ୍ରାଇଭିଂ ଲାଇସେନ୍ସ, ଗାଡ଼ିର ଆରସି ବୁକ୍ ଇତ୍ୟାଦି ସୁରକ୍ଷିତ ରଖିପାରିବେ। ଟ୍ରାଫିକ ଯାଞ୍ଚ ସମୟରେ ଡିଜି ଲକର ଆପ୍ଲିକେସନ ଖୋଲି ଏହି ଡକୁମେଣ୍ଟ ଦେଖାଇଲେ ସେଗୁଡ଼ିକ ମୂଳ ଦଲିଲ ଭାବରେ ଗ୍ରହଣ କରାଯିବ। ଟେକ୍ନୋଲୋଜି ଆସିବା ପରେ ଏହି ସୁବିଧା ଲୋକମାନଙ୍କ ପାଇଁ ଏକ ବଡ଼ ରାହତ ଆଣିଛି, କାରଣ ଏବେ ଡକୁମେଣ୍ଟ ଭୁଲି ଯାଇଥିଲେ ମଧ୍ୟ ଜୋରିମାନା କିମ୍ବା ଚାଲାଣ କଟିବ ନାହିଁ। ସେହିପରି ଯେଉଁମାନେ ଗାଡ଼ି ଚଳାଉଛନ୍ତି, ସେମାନେ ଡିଜିଲକର ଆପ୍ଲିକେସନ ଡାଉନଲୋଡ୍ କରି ସମସ୍ତ ଦଲିଲ ସେଠାରେ ଅପଲୋଡ୍ କରି ରଖିଲେ ଅଧିକ ସୁବିଧା ମିଳିବ। ଏହା ଟ୍ରାଫିକ ନିୟମ ପାଳନ କରିବା ସହିତ ସମୟ ହ୍ରାସ କରିବ। ପଞ୍ଚୁକ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା, କେବଳ ସିଂହଦ୍ୱାର ଦେଇ ପ୍ରବେଶ। ଅଁଳା ନବମୀରେ ଭୋର 5ଟାରୁ ଶ୍ରୀରାଧାଙ୍କ ପାଦ ଦର୍ଶନ। ପଞ୍ଚୁକ ଉପଲକ୍ଷେ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ନିମନ୍ତେ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରାଯାଇଛି। କେବଳ ସିଂହଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରିପାରିବେ। ଏ ନେଇ ପୁରୀ ଜିଲ୍ଲାପାଳ ସମୀକ୍ଷା ବୈଠକରେ ନିଷ୍ପତ୍ତି ନେଇଛନ୍ତି। ଭକ୍ତମାନେ ସିଂହଦ୍ୱାରରେ ପ୍ରବେଶ କରିବାକୁ ଥିବାବେଳେ ତିନୋଟି ଦ୍ୱାର ଦେଇ ପ୍ରସ୍ଥାନ ବ୍ୟବସ୍ଥା କରାଯାଇଛି। ଏଥିସହିତ ଅଁଳା ନବମୀ ଅର୍ଥାତ୍ ଆଜି ଭୋର 5ଟାରୁ ଶ୍ରୀ ରାଧାଙ୍କ ପାଦ ଦର୍ଶନ କରିବା ପାଇଁ ନିଷ୍ପତ୍ତି ହୋଇଛି। ତେବେ ବିଳମ୍ବିତ ରାତି ଯାଏ ଶ୍ରୀ ରାଧାଙ୍କ ପାଦ ଦର୍ଶନ ଜାରି ରହିଛି। ଦର୍ଶନ ପାଇଁ 11 ଲେନ୍ ବିଶିଷ୍ଟ ବ୍ୟାରିକେଡ୍ ବ୍ୟବସ୍ଥା ମଧ୍ୟ କରାଯାଇଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି। ନଭେମ୍ବର 1ରୁ ସୁଭଦ୍ରା ଶକ୍ତି ମେଳା ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ନଭେମ୍ବର 1 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହେବ ସୁଭଦ୍ରା ଶକ୍ତି ମେଳା, ଯାହାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହା ସମ୍ପର୍କରେ ସୂଚନା ଦେଇଛନ୍ତି। ମେଳାରେ ରାଜ୍ୟର 300ରୁ ଅଧିକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସହିତ ପଞ୍ଜାବ, ବିହାର, ଆନ୍ଧ୍ରପ୍ରଦେଶ, ଗୁଜୁରାଟ, ଛତିଶଗଡ଼, ତେଲେଙ୍ଗାନା ଓ ଗୋଆ ସହିତ ମୋଟ 11ଟି ରାଜ୍ୟର ମହିଳାମାନେ ଭାଗ ନେବେ। ସେମାନେ ହସ୍ତତନ୍ତ୍ର, ହସ୍ତଶିଳ୍ପ, ଅଣକୋଷ୍ଠ, ଜଙ୍ଗଲ ଉତ୍ପାଦ, ଖାଦ୍ୟ ଓ ଗୃହ ସାଜସଜ୍ଜା ସାମଗ୍ରୀ ପ୍ରଦର୍ଶନ ଓ ବିକ୍ରୟ କରିବେ। ମେଳାରେ 50ଟି ଖାଦ୍ୟ ଷ୍ଟଲ ରହିବ, ଯେଉଁଠାରେ କି ମିଲେଟ୍ ଆଧାରିତ ଓ ପାରମ୍ପରିକ ଓଡ଼ିଆ ଖାଦ୍ୟ ଉପଲବ୍ଧ ହେବ। ପ୍ରତିଦିନ ସନ୍ଧ୍ୟାରେ ଓଡ଼ିଶୀ, ଛଉ, ସମ୍ବଲପୁରୀ, ବିହୁ ଓ ପାଲା ଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଏହି ମେଳା ମହିଳା ଉଦ୍ୟୋଗୀମାନଙ୍କ ପାଇଁ କେବଳ ବିକ୍ରୟ ମଞ୍ଚ ନୁହେଁ, ଏହା ନାରୀ ଶକ୍ତି, ଆତ୍ମବିଶ୍ୱାସ ଓ ସାମାଜିକ ସଶକ୍ତିକରଣର ଏକ ଉଜ୍ଜ୍ୱଳ ପ୍ରତୀକ। ଅଶ୍ୱିନୀ ବୈଷ୍ଣବଙ୍କ ବଡ଼ ଘୋଷଣା, ଓଡ଼ିଶାରେ ହେବ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗୁରୁବାର ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଓଡ଼ିଶାରେ 92ଟି ରେଳ ଓଭରବ୍ରିଜ ତିଆରି ହେବ, ଯାହାର ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିବ ରେଳ ବିଭାଗ। ଏଥିପାଇଁ କେନ୍ଦ୍ର ରେଳ ମନ୍ତ୍ରାଳୟର ଅନୁମୋଦନ ମିଳିଛି ବୋଲି ସେ କହିଛନ୍ତି। ପୂର୍ବରୁ ରେଳ ମନ୍ତ୍ରାଳୟ ଓ ରାଜ୍ୟ ସରକାର 50-50 ଅନୁପାତ ସ୍ଥିର ହୋଇଥିଲା। ତେବେ ମନ୍ତ୍ରାଳୟର ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିବାକୁ ରାଜ୍ୟ ସରକାର ଅନୁରୋଧ କରିଥିଲେ। ଏହି ଅନୁରୋଧ ରକ୍ଷା କରି ରେଳ ମନ୍ତ୍ରାଳୟ ସବୁ ଖର୍ଚ୍ଚ ବହନ ପାଇଁ ରାଜି ହୋଇଛି। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଧନ୍ୟବାଦ ଜଣାଇଛନ୍ତି। ପ୍ରତି କ୍ୟାମ୍ପସରେ ନିଯୁକ୍ତ ହେବେ ଆଣ୍ଟି ଡ୍ରଗ୍ ଇନ୍ସପେକ୍ଟର, ସୂଚନା ଦେଲେ ସୂର୍ଯ୍ୟବଂଶୀ ସୂରଜ। ପ୍ରତି କ୍ୟାମ୍ପସରେ ନିଯୁକ୍ତ ହେବେ ଆଣ୍ଟି ଡ୍ରଗ୍ ଇନ୍ସପେକ୍ଟର। କଲେଜ ଓ ବିଶ୍ୱବିଦ୍ୟାଳୟର ଜଣେ ଅଧ୍ୟାପକ ବା ଅଧ୍ୟାପିକାଙ୍କୁ ଦିଆଯିବ ଦାୟିତ୍ୱ। କ୍ୟାମ୍ପସକୁ ନିଶାମୁକ୍ତ କରିବାକୁ ୟୁଜିସି ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ଏ ନେଇ ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ସପ୍ତାହେ ବ୍ୟାପୀ କଲେଜ ଓ ବିଶ୍ୱବିଦ୍ୟାଳୟରେ ହେବ ଆଲୋଚନା। ଯୋଗ, ଶାରୀରିକ ଦକ୍ଷତା, ପୁଷ୍ଟିକର ଖାଦ୍ୟ ଉପରେ ଗୁରୁତ୍ୱ ଦିଆଯିବ। ସର୍ବଭାରତୀୟ ବ୍ୟାଘ୍ର ଗଣନାରେ ଡେବ୍ରିଗଡ଼ ଅଭୟାରଣ୍ୟରେ ପ୍ରଥମ ଥର ପାଇଁ ସାମିଲ ହେବେ ଛାତ୍ରଛାତ୍ରୀ। ଆସନ୍ତା ନଭେମ୍ବର 6 ତାରିଖରୁ ଆରମ୍ଭ ହେବାକୁ ଯାଉଛି 2025ରୁ 26 ପାଇଁ ବ୍ୟାଘ୍ର ଗଣନା। ଏହି ବ୍ୟାଘ୍ର ଗଣନାରେ ବରଗଡ଼ ଜିଲ୍ଲାର ଡୁଙ୍ଗରି କଲେଜ, କମଗାଁ କଲେଜ ଓ ଲଖନପୁର ହାଇସ୍କୁଲର 46 ଜଣ ଛାତ୍ରଛାତ୍ରୀ ଡେବ୍ରିଗଡ଼ରେ ବ୍ୟାଘ୍ର ଗଣନାରେ ସାମିଲ ହେବାକୁ ଯାଉଛନ୍ତି। ମୁଖ୍ୟତଃ ଆଗାମୀ ପିଢ଼ି ପାଇଁ ବନ୍ୟପ୍ରାଣୀ ସଂରକ୍ଷଣ ସଚେତନତା ବାର୍ତ୍ତା ତଥା ବନ୍ୟପ୍ରାଣୀ ସଂରକ୍ଷଣ ପାଇଁ ନୂଆ ଯୋଦ୍ଧା ସୃଷ୍ଟି କରିବା ଲକ୍ଷ୍ୟ ନେଇ ଏହି ପଦକ୍ଷେପ ନିଆଯାଇଛି। ଏମାନଙ୍କୁ ଆମ୍ବାସେଡର ଅଫ୍ ଡେବ୍ରିଗଡ଼ ଆଖ୍ୟା ମଧ୍ୟ ଦିଆଯାଇଛି। ଉକ୍ତ 46 ଜଣ ଛାତ୍ରଛାତ୍ରୀ ଗଣନା ସମୟରେ ପ୍ରୋଟୋକୋଲ ସର୍ବେକ୍ଷଣ, ତଥ୍ୟ ସଂଗ୍ରହ ଓ ବନ୍ୟପ୍ରାଣୀ ଗଣନା କରିବେ। ଏହା ନଭେମ୍ବର ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଜାରି ରହିବ। ବନ୍ୟପ୍ରାଣୀଙ୍କ ସଂକେତ, ପାଦଚିହ୍ନ ଓ ପାପୁଲି ଚିହ୍ନ ପ୍ରଭୃତି ତଥ୍ୟ ବାବଦରେ ସେମାନଙ୍କ ଦକ୍ଷତା ବୃଦ୍ଧି ଗଣନା ଗୋଷ୍ଠୀ କରାଯିବ।
ସମୁଦାୟ 26ଟି ଗଣନା ପାଇଁ ଗୋଷ୍ଠୀ କରାଯାଇଛି। ଏଥିରେ ବନ ବିଭାଗର 80 ଜଣ କର୍ମଚାରୀ ଓ ଅଧିକାରୀ ସାମିଲ ହେବେ। ଏଥିସହିତ 107ଟି ଟ୍ରାପ୍ କ୍ୟାମେରା 2 ବର୍ଗ କିଲୋମିଟରକୁ ନିରୀକ୍ଷଣ କରିବ। ସୁନାକୁ ନେଇ ବାବା ଭେଙ୍ଗାଙ୍କ ଭୟଙ୍କର ଆକଳନ, 2026ରେ ଉଡ଼ିଯିବ ମୂଲ୍ୟ। ଭୁବନେଶ୍ୱରରେ 24 କ୍ୟାରେଟ ସୁନା ଦର ପ୍ରତି 10 ଗ୍ରାମ ପିଛା 1,20,490 ଟଙ୍କା ଓ 22 କ୍ୟାରେଟ ସୁନା ମୂଲ୍ୟ 1,10,450 ଟଙ୍କାକୁ ପହଞ୍ଚିଛି। ବିଶେଷଜ୍ଞମାନଙ୍କ କହିବା ଅନୁସାରେ ଏହି ବୃଦ୍ଧି ପାରମ୍ପରିକ କାରଣ ନୁହେଁ, ବରଂ ବିଶ୍ୱ ଆର୍ଥିକ ପରିସ୍ଥିତିର ପରିବର୍ତ୍ତନ ଫଳରେ ହେଉଛି। ବର୍ତ୍ତମାନ ଉତ୍ତେଜନା ହ୍ରାସ ପାଇବା ସହିତ ସୁନା ମୂଲ୍ୟ ଉପରେ ଚାପ ସୃଷ୍ଟି ହେଉଛି। ଯଦିଓ ବିଶ୍ୱର କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ସୁନା କିଣୁଛନ୍ତି, ନିବେଶକମାନେ ସତର୍କ ଅଛନ୍ତି ଏବଂ କେହି ସୁନା ବିକ୍ରୟ ମଧ୍ୟ କରୁଛନ୍ତି। ଗ୍ରୋକକୁ ଯେତେବେଳେ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଆଧାରରେ 2026ର ସୁନା ମୂଲ୍ୟ ବିଷୟରେ ପଚରାଯାଇଥିଲା, ସେ କହିଥିଲେ ଯେ ସେତେବେଳେ ବିଶ୍ୱ ଆର୍ଥିକ ସଙ୍କଟରେ ଆସିପାରେ। ବ୍ୟାଙ୍କିଂ ସଙ୍କଟ ଓ ଲିକ୍ୱିଡିଟି ଅଭାବ ଯୋଗୁଁ ଲୋକମାନେ ସୁନାରେ ଅଧିକ ନିବେଶ କରିବେ। ଏହି ସମୟରେ ସୁନା ମୂଲ୍ୟ 25ରୁ 40% ପର୍ଯ୍ୟନ୍ତ ବଢ଼ିପାରେ। ତେଣୁ ଆଗାମୀ ଦୀପାବଳି 2026 ସୁଦ୍ଧା ପ୍ରତି 10 ଗ୍ରାମକୁ ସୁନା ଦର 1,62,500 ଟଙ୍କାରୁ 1,82,000 ଟଙ୍କା ମଧ୍ୟରେ ଆକଳନ କରାଯାଇଛି। ଅର୍ଥାତ୍ ଯଦି ବାବା ଭେଙ୍ଗାଙ୍କ ପୂର୍ବାନୁମାନ ସଠିକ୍ ସାବ୍ୟସ୍ତ ହେଉଛି, ତେବେ ସୁନା ମୂଲ୍ୟ ଆଗାମୀ 2 ବର୍ଷରେ ଆକାଶ ଛୁଆଁ ହୋଇପାରେ। ଆଇସିୟୁ ପାଇଁ ଆସିବ ଏସ୍ଓପି, ରାଜ୍ୟରେ ଗାଇଡଲାଇନ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ସରକାରୀ ଓ ବେସରକାରୀ ମେଡିକାଲରେ ଆଇସିୟୁ ଓ ସିସିୟୁ ୟୁନିଟରେ ଅନିୟମ ଚାଲିଥିବା ନେଇ ସୁପ୍ରିମକୋର୍ଟ ଗୁରୁତ୍ୱ ନେଇଛି। ରୋଗୀ ଆଇସିୟୁକୁ ଯିବା ପରେ ତାଙ୍କ ପରିବାରଙ୍କୁ ଚିକିତ୍ସା ବିଷୟରେ ସୂଚନା ନ ଦିଆଯାଉଥିବା ଓ କେତେକ ଘରୋଇ ମେଡିକାଲରେ ମୃତ୍ୟୁ ପରେ ମିଛ କହି ଅର୍ଥ ଆଦାୟ କରୁଥିବା ଖବର ସାମ୍ନାକୁ ଆସିଛି। ତଥାପି ମୋଟ ଶଯ୍ୟାର 10% ଆଇସିୟୁ ରଖିବା ନିୟମକୁ ମଧ୍ୟ ଅବହେଳା କରାଯାଉଛି। ଏହି ସମସ୍ତ ଅନିୟମକୁ ରୋକିବା ପାଇଁ ସୁପ୍ରିମକୋର୍ଟ ସମସ୍ତ ରାଜ୍ୟକୁ ନିଜସ୍ୱ ଏସ୍ଓପି ଓ ଗାଇଡଲାଇନ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛି, ଯାହାକି ଏହା ମାଧ୍ୟମରେ ଚିକିତ୍ସା ପ୍ରକ୍ରିୟା ସଫା ଓ ନିୟମିତ ହେବା ସହିତ ରୋଗୀ ପରିବାର ମଧ୍ୟ ସଚେତନ ହେବେ। ରାଜ୍ୟ ସରକାର ଏ ନେଇ ସମସ୍ତ ସରକାରୀ ଓ ବେସରକାରୀ ମେଡିକାଲ ପ୍ରତିଷ୍ଠାନ ସହିତ ଆଲୋଚନା ଆରମ୍ଭ କରିଛନ୍ତି ବୋଲି ଖବର ମିଳିଛି। ଖୋଲିବ ଗୁଣ୍ଡିଚା ମନ୍ଦିର, ମହାପ୍ରଭୁଙ୍କ ଜନ୍ମସ୍ଥଳୀ ଦେଖିପାରିବେ ଶ୍ରଦ୍ଧାଳୁ। ଖୋଲିବ ଗୁଣ୍ଡିଚା ମନ୍ଦିର, ମହାପ୍ରଭୁଙ୍କ ଜନ୍ମସ୍ଥଳୀକୁ ଦେଖିପାରିବେ ଶ୍ରଦ୍ଧାଳୁ। ଏ ନେଇ ସୂଚନା ଦେଇଛନ୍ତି ପୌର ସଂସ୍ଥା କାର୍ଯ୍ୟନିର୍ବାହୀ ଅଧିକାରୀ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଜିଲ୍ଲାପାଳଙ୍କ ସହିତ ସମୀକ୍ଷା ପରେ ସୂଚନା ମିଳିଛି। ସକାଳୁ ରାତି 10ଟା ପର୍ଯ୍ୟନ୍ତ ଶ୍ରଦ୍ଧାଳୁ ପ୍ରବେଶ କରିପାରିବେ। 20 ଜଣ ଜେଟିପି ସ୍କ୍ୱାଡ ଜଗିବେ। ମନ୍ଦିର ଚତୁଃପାର୍ଶ୍ୱ ସଫା କରାଯିବ। ଏଥିସହିତ ସମସ୍ତ ଦୋକାନ ଉଚ୍ଛେଦ କରାଯିବ ବୋଲି କହିଲେ କାର୍ଯ୍ୟନିର୍ବାହୀ ଅଧିକାରୀ। ଲଗାଣ ବର୍ଷାରେ ଉଜୁଡ଼ି ଯାଇଛି ଫସଲ, ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। ଖୁବଶୀଘ୍ର କ୍ଷତିଗ୍ରସ୍ତଙ୍କୁ ମିଳିବ ସହାୟତା ରାଶି। ବାତ୍ୟା ମୋନ୍ଥା ପ୍ରଭାବରେ ହୋଇଯାଇଥିବା ଲଗାଣ ବର୍ଷାରେ ରାଜ୍ୟର ବିଭିନ୍ନ ସ୍ଥାନରେ ଧାନ ଓ କପା ଚାଷ ବ୍ୟାପକ ଭାବରେ ନଷ୍ଟ ହୋଇଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି ଯେ 3 ଦିନ ମଧ୍ୟରେ କ୍ଷୟକ୍ଷତି ଆକଳନ ସମାପ୍ତ କରି ସରକାର କ୍ଷତିଗ୍ରସ୍ତଙ୍କୁ ସହାୟତା ଦେବେ। ଅମଳ ସମୟରେ ହୋଇଥିବା ଏହି ବର୍ଷା ଓ ପବନରେ ଧାନ ଚାଷ ବିଶେଷ କ୍ଷତିଗ୍ରସ୍ତ ହୋଇଛି। କେତେକ ସ୍ଥାନରେ ଘର ଭାଙ୍ଗିଥିବା ଖବର ମଧ୍ୟ ମିଳିଛି। ଗଜପତି ଜିଲ୍ଲାରେ ଭୂସ୍ଖଳନ ଏବେ ବଡ଼ ସମସ୍ୟା ହୋଇଛି। ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ବ୍ଲକ ଓ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଓ ଭୋଗରାଇରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ଲୋକସରା ବ୍ଲକରେ ମଧ୍ୟ ଖରିଫ ଧାନ ଚାଷ ଧ୍ୱଂସ ହୋଇଛି। ଏକର ଏକର ଜମିରେ ପାଣି ଜମି ରହିଛି ଓ ଧାନ ଜଳରେ ବୁଡ଼ି ରହିଛି। ଚାଷୀମାନେ ଏବେ ଧାନ ଅମଳ ହେବ କି ନାହିଁ ବୋଲି ଚିନ୍ତାରେ ପଡ଼ିଛନ୍ତି। ଏ ନେଇ ରାଜସ୍ୱ ମନ୍ତ୍ରୀ କହିଛନ୍ତି ଯେ ସରକାର ତୁରନ୍ତ ରାସ୍ତା ମରାମତି ସହିତ ସହାୟତା ଦେବାକୁ ପଦକ୍ଷେପ ନେବେ। ଜଷ୍ଟିସ ସୂର୍ଯ୍ୟକାନ୍ତ 53ତମ ମୁଖ୍ୟ ବିଚାରପତି, 24 ନଭେମ୍ବରରେ ନେବେ ଶପଥ। ଜଷ୍ଟିସ ସୂର୍ଯ୍ୟକାନ୍ତ 24 ନଭେମ୍ବର 2025ରୁ ଭାରତର ମୁଖ୍ୟ ବିଚାରପତି ଭାବରେ ଶପଥ ଗ୍ରହଣ କରିବେ। ସେ 53ତମ ମୁଖ୍ୟ ବିଚାରପତି ହେବେ। ବର୍ତ୍ତମାନ ମୁଖ୍ୟ ବିଚାରପତି ବି.ଆର୍. ଗଭାଇ କେନ୍ଦ୍ର ସରକାରଙ୍କୁ ତାଙ୍କ ନିଯୁକ୍ତି ସୁପାରିଶ କରିଥିଲେ। ଏହାପରେ ରାଷ୍ଟ୍ରପତି ତାଙ୍କ ନିଯୁକ୍ତିକୁ ଅନୁମୋଦନ କରିଛନ୍ତି। କେନ୍ଦ୍ର ଆଇନ ଓ ନ୍ୟାୟ ଏବଂ ସଂସଦୀୟ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଏ ସମ୍ପର୍କରେ ଏକ ବିବୃତ୍ତି ପୋଷ୍ଟ କରିଛନ୍ତି। ଅର୍ଜୁନ ରାମ ମେଘୱାଲ ତାଙ୍କ ପୋଷ୍ଟରେ ଲେଖିଛନ୍ତି ଯେ ଭାରତୀୟ ସମ୍ବିଧାନ ଦ୍ୱାରା ପ୍ରଦତ୍ତ କ୍ଷମତା ବ୍ୟବହାର କରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସୁପ୍ରିମକୋର୍ଟର ବିଚାରପତି ସୂର୍ଯ୍ୟକାନ୍ତଙ୍କୁ 24 ନଭେମ୍ବର 2025ରୁ ଭାରତର ମୁଖ୍ୟ ବିଚାରପତି ଭାବରେ ନିଯୁକ୍ତ କରୁଛନ୍ତି। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଛି, ତେବେ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।